ଐତିହାସିକ ବାଲିଯାତ୍ରା, କଟକ ବାଲିଯାତ୍ରା ଚତୁର୍ଥ ସନ୍ଧ୍ୟା, ଖଚାଖଚ ଭିଡ଼। ଏକଦା ଏହି ବାଲିଯାତ୍ରା ଏସିଆର ବା ଏସିଆ ମହାଦେଶର ସର୍ବବୃହତ ଖୋଲା ବାଣିଜ୍ୟ ମେଳାର ଆଖ୍ୟା ପାଇଥିବା ବା କୁହାଯାଉଥିବା ଐତିହାସିକ ବାଲିଯାତ୍ରାକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଛୁଟି ଆସନ୍ତି ଲୋକ। ଅତି ଛୋଟ କ୍ଷୁଦ୍ର ଛୁଞ୍ଚିଠୁ ଲଗେଇ କୁହାଯାଏ ଯେ ଏରୋପ୍ଲେନ ପର୍ଯ୍ୟନ୍ତ ପ୍ରତ୍ୟେକ ବସ୍ତୁ ଏଠାରେ ମିଳେ। ମହିଳାମାନଙ୍କର ବିଶେଷ ଆକର୍ଷଣ ଏବଂ ଏହି ବାଲିଯାତ୍ରାର ମଜା ନେବା ପାଇଁକା ବିଭିନ୍ନ ଅଞ୍ଚଳରୁ ପ୍ରବଳ ଭାବରେ ଭିଡ଼ ଜମିଛି। ଚତୁର୍ଥ ଦିନର ଆଜି ଦିବସରେ ଉପନୀତ ବାଲିଯାତ୍ରା। ଆମେ ଏବେ ପହଞ୍ଚିଛୁ ଏକ ବିଶେଷ ପ୍ରକାରର ଦୋକାନ, ଅର୍ଥାତ୍ ହ୍ୟାଣ୍ଡଲୁମ ସୋରୁମ, ଶାଢୀ ସୋରୁମ। ନା ତାର ମେହେର, ମୋର ପଛରେ ଦେଖିପାରୁଥିବେ ମେହେର ହ୍ୟାଣ୍ଡଲୁମ। ଅବଶ୍ୟ ଯାହା ଜାଣିବାକୁ ପାଇଲୁ, ପ୍ରଥମ ଥର ଲାଗି ଏଇ ଷ୍ଟଲ ବାଲିଯାତ୍ରାରେ ପଡିଛି। କିନ୍ତୁ ଏସବୁ ସତ୍ତ୍ୱେ ଜଣା ପଡୁଛି ଯେ କଟକ, ଭୁବନେଶ୍ୱର ସମେତ ସମ୍ବଲପୁର, ବରଗଡ଼ ଓ ବରପାଲିରେ ଏଇ ମେହେର ହ୍ୟାଣ୍ଡଲୁମ ଅତ୍ୟନ୍ତ ଲୋକପ୍ରିୟ ସହକାରେ ତାର ବ୍ୟବସାୟ ଚାଲୁ ରଖିକି ପ୍ରଥମ ଥର ଲାଗି ଆସି ଏଇ ବାଲିଯାତ୍ରା ପଡିଆରେ ତାର ଷ୍ଟଲ ଲଗେଇଛି। ଏବଂ ଜାଣିବାକୁ ପାଇଲୁ, ଏଇ ମେହେର ହ୍ୟାଣ୍ଡଲୁମ ବିଭିନ୍ନ ପ୍ରକାରର ଛୋଟ କଷ୍ଟମରକୁ ନେଇକି ଦାମିକା କଷ୍ଟମର ପର୍ଯ୍ୟନ୍ତ ଗୃହିଣୀ ମାନଙ୍କର, ଝିଅ ମାନଙ୍କର, ବୋହୂ ମାନଙ୍କର ପସନ୍ଦର ହ୍ୟାଣ୍ଡଲୁମ ଶାଢୀର ଇଏ ସମ୍ଭାର। ଚାଲନ୍ତୁ, ପ୍ରକୃତରେ କଣ ରହିଛି ଏହାର ବିଶେଷତ୍ୱ, ବାଲିଯାତ୍ରାରେ ପ୍ରଥମ ଥରର ଅନୁଭୂତି କଣ ଏବଂ ତାଙ୍କର ବ୍ୟବସାୟ କେମିତି ଚାଲିଛି, କଣ ରହିଛି ଅଫର, ଏଇ ବାଲିଯାତ୍ରାକୁ ଛୁଟି ଆସୁଥିବା ଗ୍ରାହକ ମାନଙ୍କର କେମିତି ମନଲୋଭା ଆକର୍ଷଣ ଏଠାରେ ରହିଛି ଏବଂ କଣ କଣ ଏଠାରେ ବିଶେଷ ପ୍ରକାରର ସୁବିଧା ରହିଛି, ଜାଣିବା ପାଇଁକା ଚାଲନ୍ତୁ ଆମେ କିଛି ଗ୍ରାହକ ଏବଂ ପ୍ରୋପାଇଟର ବା ବ୍ୟବସାୟୀ ବନ୍ଧୁ ଯିଏ ଏଠି ଷ୍ଟଲ ଖୋଲିଛନ୍ତି, ତାଙ୍କର ପ୍ରତିକ୍ରିୟା ରଖିବା। ସାର୍, ଶୁଭ ସନ୍ଧ୍ୟା। ଫୋକସ ପ୍ଲସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ମୋ ନାଁ ଋଷି ମେହେର, ମୁଁ ସୋନପୁରରୁ ଆସିଛି। ଆମର ନିଜର ଏଠି ଷ୍ଟଲ୍ ପଡ଼ିଛି, ମେହେର ହ୍ୟାଣ୍ଡଲୁମ୍ ନାଁରେ ଷ୍ଟଲ୍ ପଡ଼ିଛି। ବାଲିଯାତ୍ରା, ଐତିହାସିକ ବାଲିଯାତ୍ରା 2023ରେ ସମସ୍ତଙ୍କୁ, ଅଗଣିତ ଦର୍ଶକ ଓ ଗ୍ରାହକମାନଙ୍କୁ ସମସ୍ତଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଆମର ଯେଉଁ ନୂଆ ଷ୍ଟଲ୍ ପଡ଼ିଛି, ଏଥିରେ ବିଭିନ୍ନ ଡିଜାଇନର ସମ୍ବଲପୁରୀ ଶାଢ଼ୀ ଉପରେ ଆମେ ଫୋକସ୍ କରୁଛୁ। ମେନ୍ ହେଲା ସମ୍ବଲପୁରୀ ଶାଢ଼ୀ ଅଛି, ଆଉ ପାଟ ଶାଢ଼ୀ ଅଛି, ସିଲ୍କ ଶାଢ଼ୀ ଅଛି, ଆପଣଙ୍କର ଜରି ଶାଢ଼ୀ, ଯୋଉଟା ଟିସୁ ଶାଢ଼ୀ ଅଛି। ବିଭିନ୍ନ ପ୍ରାଇସିଂରେ, ଭଲ ପ୍ରାଇସିଂରେ ଆପଣଙ୍କୁ ଡିସକାଉଣ୍ଟ ସହିତ ଦିଆହଉଛି। ଆପଣମାନେ ଥରେ ବୁଲିବାକୁ ଆସନ୍ତୁ। ଡ୍ରେସ୍ ମେଟେରିଆଲ, ବିଭିନ୍ନ ଡିଜାଇନର ଡ୍ରେସ୍ ମେଟେରିଆଲ ବି ପାଇପାରିବେ।
ବାଲିଯାତ୍ରାରେ କୁହାଯାଏ ଯେ ଛୋଟ ଅତି ମୂଲିଆ ଶ୍ରେଣୀରୁ ଶ୍ରୀମନ୍ତ ପର୍ଯ୍ୟନ୍ତ ଆସନ୍ତି କଷ୍ଟମର। ତ ଆପଣଙ୍କର ଶାଢୀ କିଛି ସେଇଭଳିଆ ଲୋକଙ୍କ ପାଇଁକା ବି ସେଇଭଳିଆ ଦାମରେ ବି ରହିଛି ନା କେବଳ ଦାମୀ ଦାମୀ ଶାଢୀ ଆପଣ ବିକ୍ରି କରୁଛନ୍ତି?
ଏକଦମ ବହୁତ ବଢିଆ ପ୍ରଶ୍ନ ଅଛି। ଏଥିରେ ଯୋଉଟା କି ଆମର ଯୋଉ ଶାଢ଼ୀର ଯୋଉ କଲେକ୍ସନ ଆଣିଛୁ, ଏଇଟା ହେଲେ ଆମେ ଫାର୍ଷ୍ଟ ହେଲେ ଆମେ ନିଜେ ବୁଣାକାର ସାର୍। ଆମର ଯୋଉ ବୁଣା କାମ ହଉଛି, ସବୁଠୁ ମିନିମମ୍ ପ୍ରାଇସେସରେ ଆମେ ରଖୁଛୁ। ବାହାରେ ଯେମିତି ଗୋଟେ ଦୋକାନୀ ମାନେ ବଡ଼ ବଡ଼ ସୋରୁମ ମାନଙ୍କରେ ଯଦି ସେ ପ୍ରାଇସିଂ ଅଧିକ ଅଧିକ ଯୋଡ଼ିକି ତାଙ୍କୁ ଏକ୍ସଟ୍ରା ପ୍ରାଇସେସରେ ବିକୁଛନ୍ତି, ଆମେ ସେମିତି ଚାହୁଁନୁ। ଏଠି ଆମେ ଚାହୁଁଛୁ କି ପ୍ରତ୍ୟେକ କଷ୍ଟମର କେମିତି ଧରିପାରିବେ, ପ୍ରତ୍ୟେକ ଲୋକଙ୍କ ପାଖରେ କେମିତି ସମ୍ବଲପୁରୀ ଶାଢ଼ୀ ପହଞ୍ଚି ପାରିବ, ସେ ପାଟ ଶାଢ଼ୀ ହଉ ନା କଟନ ଶାଢ଼ୀ ହଉ କି ଆପଣଙ୍କ ଟିସୁ ଶାଢ଼ୀ ହଉ, ମିନିମମ୍ ପ୍ରାଇସେସରେ କଷ୍ଟମର ମାନଙ୍କୁ କେମିତି ପହଞ୍ଚି ପାରିବ, ସାରା ଓଡ଼ିଶା କ'ଣ, ଭାରତ ବର୍ଷ କ'ଣ, ମାନେ ପୃଥିବୀ ବର୍ଷରେ କେମିତି ଆମେ ପହଞ୍ଚାଇ ପାରିବୁ, ବିଶ୍ୱସ୍ତରରେ କେମିତି ନେଇପାରିବୁ ସମ୍ବଲପୁରୀ ପ୍ରଡକ୍ଟକୁ, ସେଇଟା ଆମର ଗୋଟେ ଉଦ୍ୟମ ଅଛି। ପଇସାଟା ବଡ଼ କଥା ନୁହଁ, ପଇସା ବେଷ୍ଟ ପ୍ରାଇସ୍ ଆମେ ଦେବୁ, ସେଇଟା ଆମର ଗୋଟେ କମିଟମେଣ୍ଟ ରହିବ, ସବୁବେଳେ ରହିବ।
ଆପଣଙ୍କର ଅନ୍ୟାନ୍ୟ ସହରରେ ଓଡ଼ିଶାର ମଧ୍ୟ ଏଇ ହ୍ୟାଣ୍ଡଲୁମ ସୋରୁମ ରହିଛି। କଟକର ବାଲିଯାତ୍ରାରେ ଇଏ ବୋଧ ହୁଏ ପ୍ରଥମ ଅନୁଭୂତି, ମୁଁ ଭୁଲ ଯଦି ନୁହେଁ।
ଏକଦମ ବଢିଆ କଥା କହିଛନ୍ତି।
ତ କେମିତି ଆପଣ ଅନୁଭୂତି ବାଣ୍ଟିଛନ୍ତି ଗ୍ରାହକ ମାନଙ୍କର, କେମିତି ଭିଡ ଲାଗିଛି, କେମିତି ଲାଗୁଛି ଆପଣଙ୍କୁ ଉତ୍ସାହ?
ଆମର ଏଇ ଯୋଉ ଅନୁଭୂତି ଅଛି, ପ୍ରଥମ ଥର କରି ଅନୁଭୂତି ଅଛି, ବହୁତ ନିଆରା ଅଛି। କିନ୍ତୁ ଏଥିରେ ଯୋଉ ହିସାବରେ କଷ୍ଟମର ଆସୁଛନ୍ତି, ଲୋକଙ୍କର ଭିଡ଼ ଜମୁଛି, ଏଇଟା ଅତୁଳନୀୟ ଖୁସିର ମୁହୂର୍ତ୍ତ ଲାଗୁଛି। ଦେଖିଲେ ଆମକୁ ବହୁତ ଖୁସି ଲାଗୁଛି। ଆଉ ଯୋଉ ପ୍ରାଇସରେ ଲୋକ ଦେଖିକି କହୁଛନ୍ତି, ନାଇଁ ମେହେର ବାବୁ, ମେହେର ହ୍ୟାଣ୍ଡଲୁମ୍, ଆପଣଙ୍କର ସବୁ ସର୍ଭିସ ବଢିଆ ଅଛି, କଥାବାର୍ତ୍ତା ବଢିଆ ଅଛି, ବ୍ୟବହାର ବଢିଆ ଅଛି କହିକି ଲୋକ ଆସି ଖୁସିରେ ନେଉଛନ୍ତି। 10 ଜଣ ଲୋକ ଖୁସିରେ ଯୋଉ ଯାଉଛନ୍ତି, ଏଇଟା ଆମ ପାଇଁ ପଇସା ବୋଲି ଆମେ ଉଚିତ ମନେ କରୁଛୁ।
ବହୁତ ବଢିଆ କଥା, ଧନ୍ୟବାଦ ମେହେର ବାବୁ। ଆପଣ ଯାହା ଦେଖୁଥିଲେ, ଏଇ ମେହେର ହ୍ୟାଣ୍ଡଲୁମ ର ପ୍ରୋପାଇଟରଙ୍କ ସାଙ୍ଗରେ ଋଷି ମେହେର ବାବୁ ଆମ ସହିତ କଥା ହଉଥିଲେ। ଆପଣ ଦେଖିପାରୁଥିବେ ମୋ ପଛରେ ବହୁତ ସୁନ୍ଦର ସୁନ୍ଦର ପାଟ ଶାଢୀ, ହ୍ୟାଣ୍ଡଲୁମ ଶାଢୀ ଏବଂ ବିଭିନ୍ନ ପ୍ରକାରର କଷ୍ଟମର ପାଇଁ, ଛୋଟ କଷ୍ଟମର, ବଡ କଷ୍ଟମର ଏବଂ ମଧ୍ୟମ ଧରଣର କଷ୍ଟମର ସମସ୍ତଙ୍କ ପାଇଁ ଏଠାରେ ଶାଢୀ, ସୁନ୍ଦର ସୁନ୍ଦର ଶାଢୀ, ୱେଡିଂ ଶାଢୀ ଅର୍ଥାତ ବିବାହ ଶାଢୀ ଏବଂ ଦୈନନ୍ଦିନ ବ୍ୟବହାର୍ଯ୍ୟ ଶାଢୀ ଏବଂ ନିଜର ଫ୍ୟାନ୍ସି ଶାଢୀ, ଏଇ ଟାଇପର ବିଭିନ୍ନ ପ୍ରକାରର ଶାଢୀ ଏଠାରେ ଉପଲବ୍ଧ ଅଛି ଏବଂ ଅତ୍ୟନ୍ତ ଭାବରେ ମନୋରମ ଭାବରେ ଏହାକୁ ସଜେଇ ଦିଆଯାଇଛି।
ଯାହା କୁହନ୍ତି ମେହେର ବାବୁ। ଆସିଥିବା କିଛି ଗ୍ରାହକ ମାନଙ୍କର ପ୍ରତିକ୍ରିୟା ରଖିବେ।
ମହାନ୍ତି।
ଆପଣ ଏଠୁ ଶାଢୀ କିଣିଲେ ମେହେର ଶାଢୀ ସେଣ୍ଟରରୁ, କେମିତି ଆପଣଙ୍କର ଏଠାର ଗ୍ରାହକ ଅନୁଭୂତି ଥିଲା ଏବଂ କେତେ ଆପଣ ଶସ୍ତାରେ ଭଲରେ ଏବଂ ଭଲ ଜିନିଷ, କ୍ୱାଲିଟି ଜିନିଷ ପାଇଲେ?
ହଁ। ଭଲ ପ୍ରାଇଜରେ ଦେଲେ, ଭଲ ଜିନିଷ, ବହୁତ ଭଲ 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 ସବୁ ଶାଢ଼ୀ ପୁରା ଖୋଲା ଦେଖୁଛୁ, ଭଲ ଲାଗୁଛି। ଆଉ
ଶୁଣାଯାଏ ମହିଳାମାନେ ବହୁତ ଦୋକାନ ବୁଲନ୍ତି, ତା ଦେହରୁ ଗୋଟାଏ ଦୋକାନରୁ କିଣନ୍ତି। ଆପଣ କେତେଟା ଦୋକାନ ବୁଲିଲା ପରେ କିଣିଲେ ନା ଏଇଠି ପସନ୍ଦ ହେଇଗଲା ଆପଣଙ୍କର?
ନା, ଆସିଥିଲୁ ଆମେ ପରଦିନ ଆସିଥିଲୁ, ଦେଖିକିରି ଯାଇଥିଲୁ, ପୁଣି ଆଜି ଆସିକିରି ଚଏସ୍ କରିକିରି ନେଇଗଲୁ।
ତ ଏଠିକାର କଣ ଜିନିଷ ଆପଣଙ୍କୁ ଏତେ ଆକର୍ଷିତ କଲା ଯେ ଆପଣ ପରଦିନର ଦେଖାଟାକୁ ରଖିକି ମନେ ପୁଣି ଏଠିକି ଆସିଲେ ଏବଂ କିଣିକି
ବହୁତ ସୁନ୍ଦର ଲାଗୁଛି, ଭଲ ପାଟ ସବୁ ଅଛି, ଭଲ ପ୍ରାଇସ୍, ଭଲ ପ୍ରାଇସ୍ରେ, ହଁ, ଭଲ ପ୍ରାଇସ୍ରେ ବି ଦେଲେ, ଭଲ ଜିନିଷ ସବୁ, ଭଲ ଭଲ ପାଟ ସବୁ ଦେଖିଲା ବେଳକୁ।
ଆପଣଙ୍କର ପସନ୍ଦଦାର ଜିନିଷ ଏବଂ ପସନ୍ଦଦାର ରେଟରେ ମିଳିଲା? ଆଉ କଣ ଏଠି ଉପହାର ଥିଲା ନା କିଛି ବିଶେଷ ଅଫର ଥିଲା ଲାଗିଥିଲା?
ହଁ, ଉପହାର ଅଛି, ଉପହାର ଅଛି।
ଉପହାର ଅଛି, ଆପଣ ତାକୁ ଗ୍ରହଣ କଲେ।
ହଁ।
ହଉ, ବହୁତ ବହୁତ ଧନ୍ୟବାଦ। କଟକ ବାଲିଯାତ୍ରା, ଐତିହାସିକ ବାଲିଯାତ୍ରାକୁ ଆପଣ ଏମିତି ଖରିଦ କରୁଥାନ୍ତୁ ଏବଂ ବାଲିଯାତ୍ରାର ମଜା ନିଅନ୍ତୁ। ଦେଖିଲେ ଆପଣ ପ୍ରଥମ ଥର ଲାଗି ଷ୍ଟଲ ଲଗେଇଛନ୍ତି ମେହେର ହ୍ୟାଣ୍ଡଲୁମ। ଏଇ ହ୍ୟାଣ୍ଡଲୁମର ସୋରୁମ ଭୁବନେଶ୍ୱର, କଟକ ସମେତ ବରପାଲି, ବରଗଡ଼, ସମ୍ବଲପୁରରେ ମଧ୍ୟ ଉପଲବ୍ଧ ଅଛି। ତଥାପି ତାଙ୍କର ଇଏ ଏକ ଉଦୀୟମାନ ଯୁବ ବ୍ୟବସାୟୀ ଯାହାଙ୍କର ପ୍ରତିକ୍ରିୟା ରଖୁଥିଲେ ଋଷି ମେହେର, ତାଙ୍କର ଏଇ ହ୍ୟାଣ୍ଡଲୁମ ବ୍ୟବସାୟୀକୁ ସେ ବିଶ୍ୱ ଦରବାରରେ, କେବଳ ଦେଶ ଦରବାରରେ, ବିଶ୍ୱ ଦରବାରରେ ପରିଚିତ କରାଇବା ଉଦ୍ଦେଶ୍ୟରେ ଆଜି ବାଲିଯାତ୍ରାରେ ସେ ଆସି ତାଙ୍କର ଷ୍ଟଲ ଖୋଲିଛନ୍ତି। ନା କେବଳ ବେପାର କରି ମୁନାଫା କରିବାର ନାହିଁ। ତାଙ୍କ କହିବା ଅନୁଯାୟୀ ମୋର କେବଳ ମୋର ଦୋକାନର ଏବଂ ମୋର ଶାଢୀ ବିକୁଥିବା ମୋ କ୍ୱାଲିଟି ଏବଂ ମୋ ରେଟ୍ ଏ ବିଷୟରେ ଦେଶ ବା ଗ୍ରାହକ ଅବଗତ ହୁଅନ୍ତୁ। ତେଣୁ ଆମେ ବି ତାଙ୍କୁ ଶୁଭକାମନା ଦଉଛୁ। ଚତୁର୍ଥ ଦିବସ ଆମେ ଆଶା କରୁଛୁ ଐତିହାସିକ ବାଲିଯାତ୍ରା ହବାକୁ ଥିବା 27ରୁ ଆସନ୍ତା ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଏଇ ଚାଲୁ ରହିବ। ତାଙ୍କର ବ୍ୟବସାୟୀର ଶୁଭ ସଫଳ ବ୍ୟବସାୟୀର କାମନା କରୁଛୁ। ଆଶା କରୁଛୁ ତାଙ୍କର ଏଇ ଶାଢୀ ବ୍ୟବସାୟ ବା ମେହେର ଶାଢୀର ନାଁ ଦେଶ ନାହିଁ, ରାଜ୍ୟ ନାହିଁ, ବରଂ ବିଶ୍ୱ ଦରବାରରେ ପରିଚିତ ହେଉ। ଏଇ କାମନା ରଖି ମୁଁ ରହୁଛି ଫୋକସ୍ ପ୍ଲସ୍ ରୁ ଦୀପକ ଆଚାର୍ଯ୍ୟ, କଟକ।